ବାପାମାନେ, ରୁକ୍ମଣା ରଥ ଅଣଲେଉଟା, ଦୁଆର କଟା ଆଉ ପାର୍ବତୀ ଚୋରାନ୍ତି ରଥର ପଟା। ଇଏ ଏକ ପବିତ୍ର ଉତ୍ସବ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ରାଜା ଅଭିଷେକ ହେଇ ଅଯୋଧ୍ୟାକୁ ଆସନ୍ତି ଗୁରୁ ବୈଶିଷ୍ଟ୍ୟଙ୍କ କଥା ଅନୁସାରେ, ସେତେବେଳେ ଅନେକ ସାଧୁସନ୍ଥ ଅସୁରମାନଙ୍କର ଅନ୍ତ ଘଟିଥିଲା ଏବଂ ମୋର ମା ବାପାମାନେ ମନସ୍ତାପ କରି ଆସି ଏଇ ଏକାମ୍ର କାନନରେ ଗୋଟିଏ ଲିଙ୍ଗେଶ୍ୱର ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଇଠି ତପସ୍ୟା କରିଥିଲେ। ମୋର ମା ବାପାମାନେ, ଯେଉଁ ରାମେଶ୍ୱର ମନ୍ଦିର ଆପଣ ଏବେ ଦେଖୁଛନ୍ତି, ସେଇଠି ରହି ଲିଙ୍ଗରାଜ ମହାପ୍ରଭୁଙ୍କୁ ଆରାଧନା କରିଥିଲେ। ଲିଙ୍ଗରାଜ ମହାପ୍ରଭୁ ଆଜି ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖାଦେବେ ବୋଲି ମୋର ମା ବାପାମାନେ ଗୋଟିଏ ରଥରେ ବସି ଯାଆନ୍ତି ଏଇ ରାମେଶ୍ୱର ମନ୍ଦିରକୁ। ମୋର ବାପାମାନେ, ଏଇ ଯେଉଁ ରଥଯାତ୍ରା ଆପଣମାନେ ଦେଖନ୍ତି, ଏଇ ରଥଯାତ୍ରାରେ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରତିନିଧି କରିବା ପାଇଁ ଚନ୍ଦ୍ରଶେଖର ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ରୁକ୍ମଣୀ ମା ଯାଇଥାନ୍ତି। ସେଇଥିପାଇଁ ମା ପାର୍ବତୀ ରଥର ପଟାକୁ ଚୋରେଇଥାନ୍ତି। ମୋର ବାପାମାନେ, ସେଇଥିପାଇଁ ପୁରା କଥାରେ ଅଛି, ରୁକ୍ମଣା ରଥ ଅଣଲେଉଟା, ଦୁଆର କଟା, ମା ପାର୍ବତୀ ଚୋରାନ୍ତି ରଥର ପଟା। ମୋର ବାପାମାନେ, ଏଇ ଯେଉଁ ରୁକ୍ମଣୀ ରଥ ଆଉ ଲେଉଟିନି, ଅର୍ଥାତ୍ ଏଇ ରୁକ୍ମଣୀ ରଥର ଯେଉଁ ମୁହଁଟା ଯେଉଁ ପଟକୁ ହୋଇଥାଏ, ସେ ମୁହଁକୁ ବନ୍ଦ କରି ସେପଟ ରଥର ପଟାକୁ ଆଣି ଏପଟ ରଥରେ ବନ୍ଧାଯାଏ ଏବଂ ତାପରେ ମହାପ୍ରଭୁ ସେଇଥିରେ ଯାଆନ୍ତି, ପଞ୍ଚଦିନାତ୍ମକ ଯାତ୍ରା କରି ଫେରି ଆସନ୍ତି। ମୋର ବାପାମାନେ, ଜଗନ୍ନାଥ ମହାପ୍ରଭୁ କରନ୍ତି ନବଦିନାତ୍ମକ ଯାତ୍ରା ଏବଂ କୋଟି ଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁ କରନ୍ତି ପଞ୍ଚଦିନାତ୍ମକ ଯାତ୍ରା। ବୋଲିଏ ଲିଙ୍ଗରାଜ ମହାପ୍ରଭୁ କି ଜୟ, ବୋଲିଏ ଜଗତରନାଥ ଜଗନ୍ନାଥ ଭଗବାନ କି ଜୟ।